ପୈତୃକ ଗାଁରେ ପହଞ୍ଚିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ମର ଶରୀର। ନେତାଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଯାଏଁ ସଭିଙ୍କ ଲାଗିଲା ଭିଡ଼। ଶେଷ ଦର୍ଶନ ପାଇଁ ଦୂରଦୂରାନ୍ତ ଚାଲି ଆସିଲେ ବଡ଼ ବଡ଼ ଅଫିସର। ଗତ ରାତିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍କିଆ ଓରାମଙ୍କର 58 ବର୍ଷ ବୟସରେ ଦେହାନ୍ତ ଘଟିବା ପରେ ବଣାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଡେଙ୍ଗୁରେ ଆକ୍ରାନ୍ତ ଝିଙ୍କିଆ ଓରାମଙ୍କର ଗତକାଲି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଦେହାନ୍ତ ଘଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ନେତା ଶେଷ ଦର୍ଶନ କରିବା ପରେ ତାଙ୍କ ମର ଶରୀରକୁ ପୈତୃକ ଗାଁ ବଣାଇ କେନ୍ଦୁଡିହି ଅଣାଯାଇଛି। ଏଠାରେ ପ୍ରଶାସନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ରାଉରକେଲା ଏସ୍ପି ତଥା ଡିଆଇଜି ବ୍ରିଜେଶ କୁମାର ରାୟ, ଆର୍ଏମ୍ସି କମିଶନର ଆଶୁତୋଷ କୁଲକର୍ଣ୍ଣି, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ ବଟକୃଷ୍ଣ ମିଶ୍ର, ବିଜେପି ପ୍ରବକ୍ତା ଧୀରେନ ସେନାପତି, ବୀରମିତ୍ରପୁର ପୂର୍ବତନ ବିଧାୟକ ଶଙ୍କର ଓରାମଙ୍କ ସମେତ ବହୁ ଦଳୀୟ ନେତାଙ୍କ ସମେତ ବିଜେଡି, କଂଗ୍ରେସ, ସିପିଆଇଏମ୍ର ବହୁ ନେତା ଉପସ୍ଥିତ ରହି ଶେଷ ଦର୍ଶନ କରିଛନ୍ତି।
ନାଇଁ, ମୋର ଧର୍ମପତ୍ନୀଙ୍କର ଗଲା ରାତିରେ ଦେହାନ୍ତ ହେଇଗଲା। ତାଙ୍କୁ ଆଗରୁ ଟିକେ ଲଙ୍ଗସରେ ଫିବ୍ରୋସିସ୍ ଥିଲା, ପରେ ଡେଙ୍ଗୁ ହେଲା ଏବଂ ରକ୍ତ ବାନ୍ତି ହେଲା। ଆଉ ଡକ୍ଟରମାନେ କଣ୍ଟ୍ରୋଲ କରିପାରିଲେ ନାହିଁ ବା କଣ୍ଟ୍ରୋଲରେ ଆସିଲା ନାହିଁ, ଯେଉଁଥିରେ କି ତାଙ୍କର ଦେହାନ୍ତ ହେଇଗଲା।
କାଲି ଗୋଟେ ଦୁଃଖଦ ଘଟଣା ଘଟିଗଲା। ଆମର ପ୍ରିୟ ନେତା ଜୁଏଲ ଭାଇଙ୍କ ଧର୍ମପତ୍ନୀ ଆମ ଗହଣରେ ଆଉ ନାହାନ୍ତି। ସେ ଏକାଧାରରେ ସ୍ନେହୀ ଥିଲେ ଆଉ ଜୁଏଲ ଭାଇଙ୍କର ଯେଉଁ ନେତୃତ୍ୱ ବି ଥିଲା ଆଉ ତାଙ୍କର ଯେଉଁ ସକ୍ସେସ୍ ପଛରେ ଯଦି ସବୁ କୌଣସି ନା କୌଣସି ପୁରୁଷର ସକ୍ସେସ୍ ପଛରେ ଗୋଟେ ମହିଳାର ହାତ ଥାଏ କହିଲେ ସେଇଟା ହେଲା ଝିଙ୍ଗିଆ ଓରାମ। ତାଙ୍କର ସ୍ନେହ ଶ୍ରଦ୍ଧା ପରିବାର ପ୍ରତି ଯେତିକି ଥିଲା, କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ବି ସେତିକି ଥିଲା।
ନାଇଁ, ଏଇଟା ଗୋଟେ ଦୁଃଖଦ ଘଟଣା। ଆମେ ସମସ୍ତେ ତାଙ୍କୁ ମା ଭଳି ଶ୍ରଦ୍ଧା କରୁଥିଲୁ। ତାଙ୍କର କାଲି ରାତିରେ ଦେହାନ୍ତ ହେଲା, ଡେଙ୍ଗୁ ଲାଗି କୌଣସି କାରଣବଶତଃ। ବହୁତ ବଡ଼ ଲସ୍ ଆମ ସମସ୍ତଙ୍କ ପାଇଁ। ମାନେ ଜୁଏଲ ଭାଇ ବି କାଲି ତାଙ୍କର ବକ୍ତବ୍ୟ ରଖୁଥିଲେ। ସେ ଗୋଟେ ମାନେ ସମସ୍ତେ ଆମେ ଭଲ ପାଉଥିଲୁ ତାଙ୍କୁ। ସେ ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ଛୋଟଙ୍କୁ ସ୍ନେହ କରୁଥିଲେ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ସ୍ତ୍ରୀ ହିସାବରେ କିନ୍ତୁ ସାଧାରଣ ଜୀବନଯାପନ ଥିଲା।
ପ୍ରଥମେ ଘର ଭିତରେ ମର ଶରୀରକୁ ରଖି ନୀତିକ୍ରମେ ବିଧି କରିବା ପରେ ବାହାରକୁ ଅଣାଯାଇ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। କିଛି ସମୟ ପରେ ରାଜ୍ୟସ୍ତରୀୟ ନେତା ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏହାପରେ ଅନ୍ତିମ ସତ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।